ବାପା ଏମିତି କାହିଁକି କଲା? ସେପଟୁ ଖୁସିରେ ଝିଅକୁ ବାହା କରିଥିଲା, ଏପଟେ ଟ୍ରେନ୍ ଟ୍ରାକରେ ଟ୍ରେନ୍ ଆଗକୁ ଦୌଡ଼ିଗଲା। ଆଉ ଏମିତି ନିଜକୁ ସାରିଦେବା ପଛରେ କ'ଣ କାରଣ କେହି ବୁଝିପାରୁନାହାନ୍ତି। ହଁ ଆଜ୍ଞା, ଝିଅର ପାଲେଙ୍କି ଉଠିଲା ଆଉ ବାପାର ଏପଟେ କୋକେଇ ଉଠିଲା। ଟ୍ରେନ୍ ସାମ୍ନାକୁ ଚାଲିଗଲେ ବାପା, ଆଉ ଜାଣି ଜାଣି ଜୀବନ କୁଆଡ଼େ ହାରିଦେଲେ।
କିଛି ଏନ୍ତା ଖାସ୍ କିଛି ନାଇଁ ଥାଇ। ଘରୁ ଉଠିକି ମର୍ଣ୍ଣିଂ ୱାକ୍ କରସନ୍, ସେ ପଳେଇ ଆଇଛନ୍। ଆଉ ଏଇଟା ଇହାଦେ ଏଇ ଜିନିଷ ଜାଣୁଛୁଁ ଏଇଟା। ମଲମଣ୍ଡା। ମର୍ଣ୍ଣିଂ ସବୁଦିନ କରସନ୍। ହଁ, ଏବେ ଏଇ 6-7 ଦିନ ହେବ ବିହା କରୁଛନ୍। ସେ ଟିକେ ବେମାର ହେଇଥିଲେ କାଣା ଜାନବେ ହେଟା, ତା ମାଇଣ୍ଡରେ କାଣା ଏତା ସେ ଭାବିଛି। ସେ ଆଉ କିଛି ତ କାହାକୁ କିଛି କହିନି, କିଛି ଜାଣିନି ଆମେ ବି। ଏ ପାଞ୍ଚ ରହିছে, ଅପରେସନ୍ ହେଇଥିଲା ବି, ଭଲ ହେଇଥିଲା। ଅପରେସନ୍ ପରେ ବର୍ଷେ ଉପରେ ହେଇଗଲାନ, ଭଲ ଥିଲା, ଘରେ ଥିଲା। ଝିଅ ବାହା କଲା, ଭଲ ଥିଲା। କାଲି ଆମେ କଥା ହେଇଛୁ ବି ସନ୍ଧ୍ୟାରେ, କେନ୍ତା ଲାଗୁଛି କହିଲି, ଭଲ ଲାଗୁଛି, କିଛି ପ୍ରୋବ୍ଲେମ୍ ନାଇଁ ନ କହିଲା। ଏଇଟା ସକାଳୁ ଉଠିକିରି ଆସିକିରି ମର୍ଣ୍ଣିଂ ଆସିଲା ବେଳେ ଏନ୍ତା ଏଇ ଘଟଣା ହେଇଛି।
ସୁଡ଼ପୋଡ଼ା ଗ୍ୟାସ୍ ଗୋଦାମ ନିକଟରେ ରେଳ ଫାଟକ ନିକଟରେ ଜଣେ ବ୍ୟକ୍ତିଙ୍କର ମୃତଦେହ ପଡ଼ିଥିବା ସୋମବାର ଦିନ ସକାଳେ ସମସ୍ତେ ଦେଖିବାକୁ ପାଆନ୍ତି। ଆଉ ପରେ ଜଣାପଡ଼େ ମୃତ ବ୍ୟକ୍ତି ଜଣଙ୍କ ମଲମଣ୍ଡା ଗାଁ ସ୍କୁଲର କ୍ରୀଡ଼ା ଶିକ୍ଷକ ଦେବୀ ପ୍ରସାଦ ରାଉତ। ସକାଳେ ଆସୁଥିବା ପୁରୀ ଦୁର୍ଗା ଏକ୍ସପ୍ରେସ୍ ଟ୍ରେନ୍ରେ ପିଟି ହୋଇଯିବାରୁ ତାଙ୍କର ମୃତ୍ୟୁ ହୋଇଥିଲା, ଯାହାକି ସ୍ଥାନୀୟ ଲୋକେ କହିଛନ୍ତି। ସେ ଏକ କାରରେ ଆସି ଟ୍ରେନ୍ ଟ୍ରାକକୁ ହଠାତ୍ କାହିଁକି ଦୌଡ଼ି ଯାଇଥିଲେ କେହି କିଛି ବୁଝିପାରିଲେନି। ଆଉ ତାପରେ ସାମ୍ନା ପଟରୁ ଆସୁଥିବା ଟ୍ରେନ୍ ଧକ୍କାରେ ତାଙ୍କର ଘଟଣାସ୍ଥଳରେ ହିଁ ଜୀବନ ଚାଲିଯାଇଥିଲା। ଆଉ ଏହାକୁ ନେଇ ଏବେ ସମସ୍ତେ କହୁଛନ୍ତି ଯେ ସେ ଜାଣିଶୁଣି ଜୀବନ ହାରିଛନ୍ତି। ହେଲେ ଗୋଟିଏ ଶିକ୍ଷିତ ବାପା ଏମିତି କାହିଁକି ଜୀବନ ହାରିଲା? କିଛି ଦିନ ତଳେ ତାଙ୍କ ଝିଅର ବିବାହ ସମ୍ପନ୍ନ ହୋଇଥିଲା। ଝିଅକୁ ଖୁସିରେ ଖୁସିରେ ଘରୁ ବିଦାୟ କରିଥିଲେ। ତେବେ ଝିଅ ବାହାଘର ସରିବା ପରେ କ'ଣ ପାଇଁ ଏଭଳି ଚରମ ପଦକ୍ଷେପ ନେଲେ ବାପା, ତାହା ଜଣାପଡ଼ିନାହିଁ।
ଇଏ ହେଉଛନ୍ ଆମର ବରିଷ୍ଠ ପିଟି ଟିଚର ଦେବୀ ପ୍ରସାଦ ରାଉତ। ଆଉ ଇଏ ଗୋଟେ ବହୁତ ବଢ଼ିଆ ଲୋକ ଥିଲେ ଆଉ ଗୋଟେ ଭଲ ପିଟି ଟିଚର ବି ଥିଲେ। ଖେଳ ପ୍ରତି ତାଙ୍କର ବହୁତ ରୁଚି ଥିଲା। ଆଉ ତାଙ୍କର ଇଏ ମଲମଣ୍ଡା ହାଇସ୍କୁଲରେ ଥିଲେ, ପିଟି ଟିଚର ଥିଲେ। ଆଉ ଇଏ ବିଭିନ୍ନ ଖେଳ ସହିତ ବି ଜଡ଼ିତ ଥିଲେ। କିନ୍ତୁ ଯେତେବେଳେ ଆଜି ସକାଳେ ଆମେ ଗୋଟେ ଖବର ପାଇଲୁ, ଗୋଟେ ଦୁଃଖଦ ଖବର ପାଇଲୁ ଯେ ସେ ସୁତପଡ଼ା ଆମର ଗ୍ୟାସ୍ ଗୋଦାମ ପାଖେ ଯେନ୍ ଅଛି, ଯେନ୍ ଫାଟକ ଅଛି, ସେ ଫାଟକରେ ସେ ସୁସାଇଡ଼ କରିଦେଇଛନ୍ ବୋଲିକିରି। ଆଉ ଆମେ ତୁରନ୍ତ ଆସିକିରି ଦେଖିଲୁ। ମାନେ ଗୋଟେ ବହୁତ ଷ୍ଟ୍ରଙ୍ଗ ଲୋକ ଥିଲେ, କିନ୍ତୁ କେନ୍ତା କରି ସୁସାଇଡ଼ କଲେ ଆମେ ବି ଟିକେ ମାନେ ଦ୍ୱନ୍ଦ୍ୱରେ ଅଛୁ। ଆଉ ବର୍ତ୍ତମାନ ତ ପୋଲିସ ଆସିଛି, ତାର ଇନକ୍ୱାରି ମଧ୍ୟ ଚାଲିଛି। ଆଉ
ତେବେ ଦୁର୍ଘଟଣାସ୍ଥଳରେ ବଲାଙ୍ଗୀର ଜିଆର୍ପି ଥାନା, ରେଳବାଇ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆଉ ରେଳ ଲାଇନ୍ ଟ୍ରାକ୍ରୁ ମୃତଦେହକୁ ଉଦ୍ଧାର କରାଯାଇ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲକୁ ପୋଷ୍ଟମର୍ଟମ ପାଇଁ ନିଆଯାଇଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଟିଟିଲାଗଡ଼ରୁ ସନ୍ତୋଷ ପଟ୍ଟନାୟକଙ୍କ ସହ ବଲାଙ୍ଗୀରରୁ ମୁନାଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।